ଆଜି ଝାଡ଼ଖଣ୍ଡ ବିଧାନସଭାରେ ଅଗ୍ନି ପରୀକ୍ଷା। ବିଧାନସଭାରେ ବହୁମତର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ସାରା ଦେଶର ନଜର ରହିଛି ଝାଡ଼ଖଣ୍ଡ ବିଧାନସଭା ଉପରେ, କାରଣ ବହୁମତ ସାବ୍ୟସ୍ତ କରିବା ଚମ୍ପାଇ ସୋରେନଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେବ। ଘୋଡ଼ା ବେପାରରୁ ଦୂରରେ ରହିବାକୁ ହାଇଦ୍ରାବାଦ ଯାଇଥିବା କଂଗ୍ରେସ ଏବଂ ଜେଏମ୍ଏମ୍ ବିଧାୟକ ରବିବାର ରାଞ୍ଚି ଫେରିଛନ୍ତି। ଅସନ୍ତୁଷ୍ଟଙ୍କ ଉପରେ ସନ୍ଦେହ ରହିବା ବେଳେ ସେମାନେ କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କୁ ଭେଟିଛନ୍ତି। ଶିବୁ ସୋରେନଙ୍କ ସହ କଥା ହେବା ପରେ ସେମାନେ ଫ୍ଲୋର ଟେଷ୍ଟ ବେଳେ ସରକାରଙ୍କ ସମର୍ଥନରେ ଭୋଟ ଦେବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଶିବୁ ସୋରେନ ସେମାନଙ୍କୁ ବୁଝାସୁଝା କରିଛନ୍ତି। ଫ୍ଲୋର ଟେଷ୍ଟକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେନ୍ଦ୍ରୀୟ ମହାସଚିବ ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ମହାମେଣ୍ଟ ସରକାର ପାଖରେ 43 ବିଧାୟକଙ୍କ ସମର୍ଥନ ରହିଛି। ଝାଡ଼ଖଣ୍ଡ ବିଧାନସଭା ଫ୍ଲୋର ଟେଷ୍ଟ ବେଳେ ଉପସ୍ଥିତ ରହିବେ ଇଡି ରିମାଣ୍ଡରେ ଥିବା ହେମନ୍ତ ସୋରେନ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 81, ଯେଉଁଥିରେ କି 2 ସିଟ୍ ଖାଲି ରହିଛି। 79 ବିଧାୟକଙ୍କ ମଧ୍ୟରୁ ଜେଏମ୍ଏମ୍ର 28, କଂଗ୍ରେସର 17 ବିଧାୟକ ରହିଛନ୍ତି। ଆରଜେଡି ଓ ସିପିଏମ୍ ପାଖରେ ଗୋଟିଏ ଗୋଟିଏ ଆସନ ରହିଛି। ଇଣ୍ଡିଆ ମେଣ୍ଟର ମୋଟ ସଦସ୍ୟ ସଂଖ୍ୟା 47 ରହିଛି। ଝାଡ଼ଖଣ୍ଡ ବିଧାନସଭାରେ 26 ବିଧାୟକଙ୍କ ସହ ବିଜେପି ହେଉଛି ଦ୍ୱିତୀୟ ବଡ଼ ଦଳ। ଏନ୍ଡିଏ ପାଖରେ 32 ଜଣଙ୍କର ସମର୍ଥନ ରହିଛି।